ଆପଣଙ୍କର ମନି ପର୍ସ, ଭ୍ୟାନିଟି ବ୍ୟାଗ୍ ଇଏ କିଭଳି ରହିବ, ଆକୁ କିଭଳି ରଖିଲେ ପଇସା ସବୁବେଳେ ଆସିବ ଆଉ ପଇସା ସବୁବେଳେ ଭରିବ। ସମସ୍ତେ ପର୍ସ ବ୍ୟବହାର କରନ୍ତି। ପଦାକୁ ଗଲା ମାନେ ଆମେ ପର୍ସ ବ୍ୟବହାର କରିବୁ। ପର୍ସ ବିନା ଆମେ କେବେ ପଦାକୁ ଯାଇପାରିବୁନି। ଏଣୁ ପର୍ସ ହେଉଛି ଲକ୍ଷ୍ମୀଙ୍କର ସ୍ଥଳ। ଲକ୍ଷ୍ମୀ କେଉଁଠି ରୁହନ୍ତି? କ୍ଲିନ୍, ସୁନ୍ଦରଯୁକ୍ତ, ବାସ୍ନାଯୁକ୍ତ ଜାଗାରେ ପର୍ସକୁ ସେଭଳି ରଖିବେ। ମା ଲକ୍ଷ୍ମୀ ରହୁଛନ୍ତି। ଏଣୁ ପର୍ସରେ ଆପଣ ଆପଣଙ୍କ ରାଶି ଅନୁସାରେ ସେଇ କଲର୍ର ପର୍ସ ୟୁଜ୍ କରନ୍ତୁ। ପର୍ସରେ କୁ କ୍ଲିନ୍ ରଖନ୍ତୁ, ପର୍ସକୁ ଚେଞ୍ଜ କରନ୍ତୁ। ପର୍ସର ସାଇଡ଼୍ ପକେଟରେ ଆପଣ ଶ୍ରୀଯନ୍ତ୍ର ରଖିପାରିବେ, ଲକ୍ଷ୍ମୀ ମାଆଙ୍କ ପ୍ରତିମା ବି ରଖିପାରିବେ। କଉଡ଼ି ରଖନ୍ତୁ, ଗୋମତୀ ଚକ୍ର ରଖନ୍ତୁ, ଲାଲ କାଇଁଚ ରଖନ୍ତୁ। ମା ଦେଇଥିବା ପଇସା ଆକୁ ସାଇଡ଼ରେ ରଖନ୍ତୁ, କେବେ ଖର୍ଚ୍ଚ କରିବେ ନାହିଁ। ରୂପା କଏନ୍ ପର୍ସରେ ରଖନ୍ତୁ, କେବେ ସେଫ୍ଟି ପିନ୍, ଲୁହା ଏ ଜିନିଷ ରଖିବେ ନାହିଁ। କୌଣସି ଯେତେବେଳେ ଚାବି ରଖୁଛନ୍ତି, ଚାବିର ଗୋଟେ ଛୋଟ ପକେଟ୍ କରିଦିଅନ୍ତୁ, ତାରି ଭିତରେ କେବଳ ଚାବି ରହିବ। ଲୁହା ଜିନିଷ ରଖିଲେ ଶନିଙ୍କର ପୀଡ଼ା ମିଳେ। ଟୁକୁରା କାଗଜ, ରସିଦ, ପୁରୁଣା ରସିଦ ଏସବୁ ପର୍ସରେ ରଖନ୍ତୁ ନାହିଁ। ଇଲେକ୍ଟ୍ରିକ୍ ବିଲ୍, ଫୋନ୍ ବିଲ୍, ଏସବୁ ବିଭିନ୍ନ କାଗଜ, କେଉଁ ଦିନର ହିସାବ ଆପଣ ଆଣିବାର, ଯାହା କିଣିବାର ଅଛି ତା'ର ଲିଷ୍ଟ ଆକୁ ରଖିଲେ ରାହୁ ଏସବୁ କାର୍ଯ୍ୟରେ ରାହୁ ପୀଡ଼ା ଦିଅନ୍ତି। ହଠାତ୍ ପର୍ସ ଚୋରି ହେବ, ପର୍ସରେ ପଇସା ଚାଲିଯିବ, ଏସବୁ ହେଇଥାଏ। ପର୍ସକୁ ଆପଣ କର୍ପୂର ରଖନ୍ତୁ। ପର୍ସରେ କେତେବେଳେ କେତେବେଳେ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ହଳଦୀ ଛିଟା ଦିଅନ୍ତୁ ଯେତେବେଳେ ଫାଷ୍ଟ ଆଣୁଛନ୍ତି। ଆପଣଙ୍କର ପର୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ପଇସାକୁ ରେସପେକ୍ଟ ଦିଅନ୍ତୁ। ମୋଡ଼ି ମାଡ଼ି କୁଢ଼େଇକି ଏଠି ରଖନ୍ତୁନି। ନୋଟ୍କୁ ଏକ ଛୋଟ ଜାଗାରେ ଆପଣ ନୋଟ୍ର ଗୋଟେ ପ୍ଲେସ୍ କରନ୍ତୁ, ତା ଦେହରେ ରଖନ୍ତୁ। ଛୋଟ ପର୍ସ ବି ରଖିପାରିବେ। କଏନ୍କୁ ଏକ ଛୋଟ ପ୍ୟାକେଟରେ ରଖନ୍ତୁ, ନହେଲେ ସାଇଡ଼ରେ ଥିବା ପକେଟରେ କଏନ୍କୁ ଅଲଗା ରଖିବେ। ଧୂଳି, ମାଟି, ଫୁଲ ପତ୍ର ଏସବୁ ତା ଭିତରେ ରଖନ୍ତୁନି। ଦୁନିଆର ସବୁ ଜିନିଷ ଲେଡ଼ିଜ୍ମାନଙ୍କର ପର୍ସରୁ ମିଳିଥାଏ। ଏଭଳି କରନ୍ତୁ ନାହିଁ, ଆରେଞ୍ଜ କରି ରଖନ୍ତୁ। ଆଉ ଗୋଟେ ଜିନିଷ ଖୋଜୁଛନ୍ତି, ହାତ ଭରିକି ତା ଦେହରେ ଖୋଜୁଥିବେ, ସେଇଭଳି କରନ୍ତୁ ନାହିଁ। ଯେଉଁଠି ସ୍ଥାନରୁ ଯେଉଁଠି ରହିବା ଚଟ୍ କରି ପାଇଯିବା, ସେଇଭଳି ପର୍ସକୁ ରଖନ୍ତୁ। ପର୍ସ ଛିଣ୍ଡିଗଲେ, ଖରାପ ହେଇଗଲେ କେବେ ବ୍ୟବହାର କରନ୍ତୁ ନାହିଁ। ନୂଆ ପର୍ସ ମଝିରେ ମଝିରେ କରନ୍ତୁ। ପର୍ସକୁ ବହୁତ ଭଲ ରଖନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ। ଛିଣ୍ଡା ପର୍ସ କେବେ ବ୍ୟବହାର କରିବେ ନାହିଁ। ପୁରୁଣା ମେଡ଼ିସିନ ଆକୁ ରଖିବେ ନାହିଁ। ଏକ୍ସପାୟାର୍ଡ଼ ହେଇଥିବା ମେଡ଼ିସିନ ପର୍ସରେ ରଖିବେ ନାହିଁ, ବହୁତ ଖରାପ ରହିଥାଏ। ଆପଣ ରୂପାର ଏକ କଏନ୍ ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ପଇସା ଧନ ବଢ଼ିବ। ଜେଣ୍ଟସ୍ ମାନେ ଆପଣଙ୍କର ପର୍ସର ସ୍ମେଲ୍ ହେଉଥିବା, କଭର୍ ଖରାପ ହେଇଗଲାଣି, ଛିଡ଼ି ଯାଇଥିବା ରଖନ୍ତୁ ନାହିଁ। ବ୍ଲାକ୍ର ପର୍ସ ନେଗେଟିଭ୍ ଇଫେକ୍ଟ ଦେଇଥାଏ। ୟେଲୋ, ବ୍ରାଉନ୍ କିଛି ବି ରଖିପାରିବେ। ପର୍ସକୁ ଆପଣ ରଖିବେ କେଉଁଠି ଭ୍ୟାନିଟି ବା ଯେଉଁଠିକି ଯାଉଛନ୍ତି, ଫଟକିନା ତଳେ ଥୁଅନ୍ତୁ ନାହିଁ, ଯେଉଁଠି ନାହିଁ ସେଇଠି ଥୁଅନ୍ତୁ ନାହିଁ। ଯେତେବେଳେ ପଇସା ଗଣୁଛନ୍ତି, ଆପଣ ପଇସାକୁ ଲୋକଙ୍କ ଆଗରେ ଦେଖେଇକି ଏମିତି କେବେ ବି ଗଣନ୍ତୁ ନାହିଁ, ହାଇଡ଼୍ କରିକି ଗଣନ୍ତୁ। ପର୍ସ ହେଉଛି ବହୁତ ପାୱାରଫୁଲ୍ ଏନର୍ଜି ବା ବହୁତ ପବିତ୍ର ଦ୍ରବ୍ୟ। ତାକୁ ଆପଣ ସେଇଭଳି ରଖନ୍ତୁ, ପ୍ୟାର ସେ ରଖନ୍ତୁ। ପର୍ସକୁ ଆପଣ ଯେତେବେଳେ ଧରିକି ଯାଉଛନ୍ତି, ବେଳେବେଳେ ଆମେ ସୋ କରିବାରେ ଯାଉ, ବେଳେ ଆମେ ଛୁପେଇକି ରଖୁ। ହେଲେ ପର୍ସକୁ ବହୁତ ସମ୍ମାନ ଦିଅନ୍ତୁ। ବହୁତ ମୋର ଫେଭରାଇଟ୍ ଜିନିଷ ଇଏ, ତାକୁ କେୟାରରେ ରଖିବେ। ବାହାରକୁ ଆସିଲେ ପର୍ସ କେଉଁଠି ଫୋପାଡ଼ି ଦିଅନ୍ତୁ ନାହିଁ। ଠିକ୍ ଜାଗାରେ ଯେଉଁଠି ରଖିବା କଥା ସେଇ ଜାଗାରେ ହିଁ ରଖନ୍ତୁ। ଦେଖିବେ, ଯେଉଁ ଜିନିଷକୁ ଯେତେ ସ୍ନେହ କରିବେ, ସମ୍ମାନ ଦେବେ, ସେ ଜିନିଷରୁ ସେତେ ଆପଣ ଲାଭ ପାଇବେ। ଧନ୍ୟବାଦ।